ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ, ତାହା ହେଉଛି ଶୟତାନକୁ କିପରି ପରାଜୟ କରିବା ତାର 5 ଗୋଟି କାରଣ। ଏହା ମାନେ ଯାକୁବ ଅଧ୍ୟାୟ 4, 7 ଏବଂ 8 ପଦ ମଧ୍ୟରେ ଦେଖିବାକୁ ପାଇପାରିବା। ପ୍ରଥମଟି ହେଉଛି ଈଶ୍ୱରଙ୍କର ବଶୀଭୂତା ହେବା, ଅର୍ଥାତ୍ ତାହାଙ୍କର ଆଜ୍ଞା ସକଳ ଅଧୀନ ହେବା। ଦ୍ୱିତୀୟ ବିଷୟ, ଶୟତାନକୁ ପ୍ରତିବାଧା କରିବା। ଦ୍ୱିତୀୟରେ ଆମେ ଦେଖିବାକୁ ପାଉଛୁ ଶୟତାନକୁ ପ୍ରତିବାଧା କରିବା ଅବା ଶୟତାନକୁ ଆମେ ସ୍ଥାନ ଦେବା ନାହିଁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମରୁପ୍ରାନ୍ତରେ 40 ଦିନ 40 ରାତ୍ରି ଥିଲେ, ସେତେବେଳେ ପ୍ରଭୁ ଯୀଶୁ ଶୟତାନ ସହିତ ପ୍ରତିବାଧା କରିଥିଲେ ଏବଂ ଶୟତାନ ଶେଷରେ ପରାଜୟ ହୋଇଯାଇଥିଲେ। ତୃତୀୟ ବିଷୟ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ହଁ ପ୍ରିୟମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଶୟତାନକୁ ଆମମାନେ ପରାଜୟ କରିପାରିବା। ତାହା ହେଉଛି ପ୍ରାର୍ଥନାରେ, ଆରାଧନାରେ, ଉପାସନାରେ, ବାକ୍ୟ ଅଧ୍ୟୟନରେ, ଉପବାସରେ ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେବା। ଚତୁର୍ଥ ବିଷୟ, ପାପରୁ ଫେରିବା ଅବା ଶୁଚି ଜୀବନ ଅତିବାହିତ କରିବା। ପାପ ପ୍ରତି ମୃତ, ଶୁଚି ଜୀବନ ଅତିବାହିତ କରିବା। ପଞ୍ଚମ ବିଷୟ, ହୃଦୟକୁ ଶୁଦ୍ଧ କରିବା। ହଁ ପ୍ରିୟମାନେ, ବାସ୍ତବତାରେ ଶୟତାନକୁ ପରାଜୟ କରିବାକୁ ହେଲେ ଆମମାନଙ୍କ ହୃଦୟ ଶୁଦ୍ଧ, ପବିତ୍ରତା, ନିଷ୍କଳଙ୍କତା ରହିବା ଦରକାର। ଆଜି ଆମେ ନିଷ୍ପତ୍ତି କରିବା, ବାସ୍ତବତାରେ ଆମମାନେ ଈଶ୍ୱରଙ୍କର ବଶୀଭୂତା ହୋଇଅଛୁ କି? ଦ୍ୱିତୀୟ ବିଷୟ, ଆମମାନେ ଶୟତାନକୁ ପ୍ରତିବାଧା କରୁଅଛୁ କି? ତୃତୀୟ ବିଷୟ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଅଛୁ କି? ଚତୁର୍ଥ ବିଷୟ, ପାପ ପ୍ରତି ମୃତ ବା ଫେରିଅଛୁ କି? ଶୁଚି ଜୀବନ ଅତିବାହିତ କରୁଅଛୁ କି? ପଞ୍ଚମ ବିଷୟ, ହୃଦୟକୁ ଶୁଦ୍ଧ ଅବା ପବିତ୍ର କରିଅଛୁ କି? ତ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଶୟତାନକୁ ପରାଜୟ କରିବାକୁ ହେଲେ ଏହି 5 ଗୋଟି ବିଷୟକୁ ଆଜି ଆମମାନଙ୍କ ଜୀବନରେ ରଖିବା। ତେବେ ଆମମାନେ ଶୟତାନ ଠାରୁ ପରାଜୟ ପ୍ରାପ୍ତ ହେବା ଏବଂ ଈଶ୍ୱରଙ୍କର ରାଜ୍ୟରେ ଆମମାନେ ଅଧିକାର ପ୍ରାପ୍ତ ହେବା। ଏହି ସଂକ୍ଷିପ୍ତ ଚିନ୍ତାରୁ ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।